କଟକରେ ଓଲଟିଲା ଆମ୍ବୁଲାନ୍ସ। ଯାଜପୁରରୁ ଭୁବନେଶ୍ୱର ଆସୁଥିବା ବେଳେ ଚାଉଳିଆଗଞ୍ଜ ଓଭରବ୍ରିଜରେ ଦୁର୍ଘଟଣା। କରୋନା ଆକ୍ରାନ୍ତଙ୍କୁ ଧରି ଆସୁଥିଲା ଆମ୍ବୁଲାନ୍ସ, ସମସ୍ତେ ସୁରକ୍ଷିତ। ଯାଜପୁରରେ ମାଡ଼ି ଚାଲିଛି କରୋନା। ଆଜି 17 ସଂକ୍ରମିତ ଚିହ୍ନଟ। କେବଳ କଟିକଟାରୁ 3 ପିଲାଙ୍କ ସମେତ 14 ପଜିଟିଭ୍। ଦଶରଥପୁରରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ସରକାର କହିଲେ ଗୋଟିଏ କଣ୍ଟେନମେଣ୍ଟ ଜୋନ୍ରୁ ନୂଆ କେସ୍। ଜିଲ୍ଲାରେ 15 ଦିନରେ 34 ମାମଲା। ରାଉରକେଲାରେ ଆଉ 2 ଆକ୍ରାନ୍ତ ସୁସ୍ଥ। ଫେରିବେ ତାମିଲନାଡୁର ଅଟକ ଓଡ଼ିଆ। ସମସ୍ତ ପ୍ରକାର ସହଯୋଗ ପାଇଁ ପ୍ରତିଶ୍ରୁତି ଦେଲେ ପଲାନିସ୍ୱାମୀ। ଭିଡିଓ କନଫରେନ୍ସିଂରେ କଥା ହେଲେ ନବୀନ। କେମିତି ସୁବିଧାରେ ଫେରିବେ ଓଡ଼ିଆ, ବ୍ୟବସ୍ଥା କରିବାକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ପୁଣି ବିମାନ ସେବା ଆରମ୍ଭ ପାଇଁ ପ୍ରସ୍ତୁତି। ଏସ୍ଓପି ଜାରି କଲା ଏଏଆଇ। ପ୍ରଥମେ ମେଟ୍ରୋ ସିଟି ଓ କିଛି ରାଜଧାନୀକୁ ଉଡ଼ାଣ। ଯାତ୍ରୀ ପରିବହନ କ୍ଷମତା 30%କୁ କମିବ। ସିଟ୍ ଭିତରେ ରହିବ 1 ମିଟରରୁ ଅଧିକ ବ୍ୟବଧାନ। ଏପଟେ କେଉଁ ଦୋକାନ ଖୋଲିବ, କ'ଣ ବନ୍ଦ, ସ୍ପଷ୍ଟ କଲା ବିଏମ୍ସି।